ନମସ୍କାର, ଆଜି କରିବା ମସରୁମ୍ ମସାଲା।
ତ ତା ପାଇଁ ଆମେ ନେଇଯାଇଛୁ ମସରୁମ୍, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଲଙ୍କା, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ, ଗୋଲମରିଚ, ଇଲାଇଚି, ଲଙ୍ଗ, ଜିରା, ଡାଲଚିନି। ତ ଫାର୍ଷ୍ଟ ଆମେ କଡ଼େଇ ଗରମ କଲେ, ସେଥିରେ ସୋରିଷ ତେଲ ପକାଇଦେଲି ମୁଁ। ସୋରିଷ ତେଲଟା ଭଲସେ ଗରମ ହେବାକୁ ଦେଉଛି। ଭଲସେ ଗରମ ହେଲା ପରେ ଆମେ ସବୁ ଗୋଟା ମସଲା ପକାଇବା। ତ ତେଲ ଏବେ ଗରମ ହେଇଗଲାଣି ସୋରିଷ ତେଲ। ମୁଁ ଏବେ ପକାଇ ଦେଉଛି ଗୋଟା ମସଲା, ଡାଲଚିନି, ଇଲାଇଚି, ଲଙ୍ଗ ଆଉ ଜିରା ପକାଇ ତାକୁ ଟିକେ ଭଲସେ ଭାଜିବାକୁ ଦେଉଛି। ଭାଜି ହେଲା ପରେ ମୁଁ ପିଆଜ ଆଡ଼୍ କରିବି ଏଥିରେ। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟିକି ନେଇଯାଇଥିଲି ଛୋଟ ଛୋଟ କରି, ତାକୁ ଏବେ ପକାଇଦେଲି ଏଥିରେ। ତାକୁ ଭଲସେ ଭାଜିବି। ତ ପିଆଜଟା ଭଲସେ ଭାଜି ହେବାକୁ ଦେଉଛି।
ଏଇଟା ପୁରା ଗୋଲ୍ଡେନ୍ ଫ୍ରାଏ ହେବ। ପୁରା ପିଆଜ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏ ଆମେ ଖଡ଼ଖଡ଼ କରୁଥିବା।
ହଁ, ପିଆଜଟା ଭଲସେ ଭାଜି ହେଲେ ତରକାରୀଟା ବହୁତ ଭଲ ଲାଗିବ, ସେଥିପାଇଁ ପିଆଜଟା ଭଲସେ ଭାଜିବାକୁ ଦେଉଛି। ତ ଏବେ ମୁଁ ଟିକେ ଲୁଣ ବି ପକାଇଦେଲି। ଲୁଣ ପକାଇଲେ ପିଆଜଟା ଜଲ୍ଦି ଭାଜି ହେବ, ତ ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଏବେ ମୁଁ କାଜୁ 2ଟା 3ଟା କାଟିକି ଛୋଟ ଛୋଟ କରି ନେଇଥିଲି, ତାକୁ ବି ପକାଇଦେଲି।
ମସରୁମଟା ନରମ ତ କାଜୁ ଟିକେ ପଡ଼ିଲେ ଖଡ଼ ଖଡ଼ ସାଉଣ୍ଡ ହେବ, ବଢ଼ିଆ ଲାଗିବ ଖାଇବାକୁ।
ତ ଏବେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ବାଟିକି ରଖିଥିଲି, ତା ପେଷ୍ଟଟା ପକାଉଛି। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ପକାଇଦେଲି ମସଲା। ପକାଇ ତାକୁ ଭଲସେ କଷୁଛି। ତ ଟିକେ ଟାଇମ୍ ଲାଗିବ ଅଦା ରସୁଣ ପେଷ୍ଟଟା ଭଲସେ କଷିବା ପାଇଁ, ତ ମୁଁ ତାକୁ ଟାଇମ୍ ନେଇକି କଷୁଛି ଭଲସେ। ଏବେ ମୁଁ ବେସନ ଟିକେ ପକାଉଛି, କାରଣ ଦହି ପକାଇବି ମସରୁମ୍ ମସଲାରେ। ତ ବେସନ ଟିକେ ପକାଇ ଭାଜିଦେଲା ପରେ ଦହି ପକାଇବି, ନହେଲେ ଦହିଟା ଫାଟିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ବେସନ ଭାଜିଗଲା ପରେ ଦହି ପକାଇବି। ତ ଏବେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଉଛି, ତାପରେ ଦହି ପକାଇବି। ଦହି ପକାଇଦେଲି। ଦହି ପକାଇ ଭଲସେ ଭାଜିଦେଲି। ଭାଜିଦେଲା ପରେ ପୁଣି ଅନ୍ କରିବି, ନହେଲେ କାଳେ ଦହି ଫାଟିଯିବ, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଦହି ଭଲସେ ମିଶାଇଦେଲି। ଏଥର ଦହି ଆମର ମିଶିଗଲାଣି ଭଲସେ ମସଲା ସହିତ, ତ ମୁଁ ଏବେ ଅନ୍ କରିଦେବି।
ପୁରା କମ୍ ଜାଳରେ କରିବେ, ନହେଲେ ଦହି ଫାଟିଯିବ। ଏବେ ଆରାମସେ ତାକୁ ଯେତେ ସମୟ ହେଇପାରେ, ଯେତେ ଭଲସେ ହେଇପାରେ, ସେତେ ସମୟ ଖଡ଼ଖଡ଼ କରି ତାକୁ ଟିକେ କଷିବା।
ତ ଏବେ ମୁଁ ଯେଉଁ ମସଲା ରଖିଥିଲି, ଧନିଆ ପାଉଡ଼ର, ଲଙ୍କା, ହଳଦୀ, ଗୋଲମରିଚ ଆଉ ଗରମ ମସଲା, ସେସବୁ ପକାଇଦେଲି ସେଥିରେ।
ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ, କଲର୍ଟା ମସ୍ତ ଆସିବ, ରାଗ ଏତେ ହେବ ନାହିଁ।
ତ ରାଗ ପାଇଁ ତ ମୁଁ ଶୁଖିଲା ଲଙ୍କା ବାଟିଥିଲି, ଆଉ ପରେ କଞ୍ଚା ଲଙ୍କା ଆଡ଼୍ କରିବି, ସେଥିପାଇଁ ମୁଁ ଆଉ ଏତେ। ତ ଏବେ ମୁଁ ଜଷ୍ଟ ଟିକେ ପାଣି ଦେଉଛି। ତ ଶୁଖା ହେଇଗଲା ମସଲାଟା, ତ ପାଣି ଟିକେ ଟିକେ ଦେଇକି ମୁଁ ତାକୁ କଷିବି ଭଲସେ। ତ ପାଣି ଦେଇକି ଭଲସେ କଷୁଛି ଏବେ ମସଲାଟାକୁ। ତ ମସଲାଟା କଷି ହେଇ ଆସିଲାଣି, ମୁଁ ଟିକେ ତାକୁ ଘୋଡ଼େଇକି ବନ୍ଦ କରିଦେଉଛି। ମସଲା କଷି ଆସିଲାଣି, ମସଲା ବି ସିଝିଗଲାଣି, ତାର ବାସ୍ନା ଆଉ ଆସୁନି। ମୁଁ ଏବେ ପକାଇ ଦେଉଛି, ଟମାଟୋ ପକାଇ ଦେଉଛି। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ କାଟିକି ନେଇଥିଲି। ତ ଟମାଟୋକୁ ବି ଭଲସେ ମସଲା ସହିତ ମିଶାଇଦେବା। ଟମାଟୋଟା ଭଲସେ ମିଶିଗଲା ପରେ ବାକି ସବୁ ପଡ଼ିବ। ତ ମୁଁ ତାକୁ ଏବେ ଘୋଡ଼େଇ ଦେଉଛି, ଟମାଟୋ ସିଝିବାକୁ ଦେଉଛି ଘୋଡ଼େଇକି। ତ ଆମର ଏବେ ଟମାଟୋ ସିଝିଗଲାଣି, ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଏବେ ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ପକାଉଛି। କ୍ୟାପ୍ସିକମ୍ ପକାଇ ଭଲସେ ଗୋଳେଇ ଦେଉଛି ମସଲା ସହିତ।
ମେନ୍ କଥା ହେଲା କ୍ୟାପ୍ସିକମ୍ଟା କେତେବେଳେ ପକାଇବେ ସେଇଟା ଡିପେଣ୍ଡ କରେ। ମୋତେ ଟିକେ ନରମ ଭଲ ଲାଗେ, ସେଥିପାଇଁ ଏବେ ପକାଗଲା। ନହେଲେ ଆପଣ ଯଦି କଡ଼କଡ଼ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆଉ ଟିକେ ପରେ ପକାଇଲେ ବି ଚଳିବ।
ତ ଏବେ ମୁଁ ଛତୁ ପକାଉଛି। ଆମର ଟମାଟୋ ହେଇସାରିଥିଲା, ତ ମୁଁ ଛତୁ ବି ପକାଇ ଦେଉଛି ଏବେ। ଛତୁକୁ ମୁଁ ଭଲସେ ଧୋଇକି କାଟିକି ରଖିଥିଲି, ତାକୁ ପକାଉଛି। ପକାଇକି ଏବେ ମସଲା ସହିତ ତାକୁ ଗୋଳଉଛି। ମସଲା ସହିତ ଭଲସେ ଗୋଳେଇ ଗଲା ପରେ ତାକୁ ମୁଁ ଘୋଡ଼େଇ ଦେବି।
ଛତୁକୁ ଭଲସେ ଗୋଳେଇ ଦେଉଛି ମସଲା ସହିତ। ଭଲସେ ଗୋଳେଇ ହେଇଗଲା। ଏବେ ମୁଁ ତାକୁ ଏବେ ଘୋଡ଼େଇକି ରଖିଦେବି। କାରଣ ଛତୁରୁ ପାଣି ବି ବାହାରିବ, ତ ପାଣି ବାହାରି ଛତୁ ସେଥିରେ ସିଝିବ। ତ ମୁଁ ତାକୁ ଏବେ ଘୋଡ଼େଇକି ବସେଇଦେବି। ସେ ପାଣି ଯେଉଁ ବାହାରିବ, ସେଇଥିରେ ଛତୁ ହିଁ ସିଝିଯିବ। ଦେଖନ୍ତୁ କେତେ ପାଣି ବାହାରିଲାଣି ଛତୁରୁ। ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ମଝିରେ ମଝିରେ ତାକୁ ଖୋଲିକି ଗୋଳେଇ ଦେଉଥିବେ ଛତୁକୁ। ଏବେ ଛତୁ ସିଝି ଆସିଲାଣି। ସେଥିରେ ମୁଁ ଟିକେ ଚିକେନ୍ ମସଲା ପକାଉଛି।
ଏଇଟା ପୁରା ଅପସନାଲ୍, ଚିକେନ୍ ମସଲା ଯଦି ଭଲ ଲାଗେ ପକାଇବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଗରମ ମସଲା ତ ପଡ଼ିଛି, ଭଲ ଲାଗିବ।
ଏବେ ମୁଁ କଞ୍ଚା ଲଙ୍କା କାଟିକି ରଖିଲି, ତାକୁ ବି ପକାଇ ଦେଉଛି। ପକାଇକି ତାକୁ ଭଲସେ ଗୋଳେଇ ଦେଉଛି।
ଓହ, ବଢ଼ିଆ ଦେଖାଯାଉଛି ତ।
ହଁ, ଛତୁ ମସଲା ସବୁ କଲର୍ ବି ଆସିଗଲାଣି। ତାକୁ ଆଉ ଟିକେ ଘୋଡ଼େଇକି ବସେଇ ଦେଉଛି। ଏବେ ଦେଖୁଛି, ଛତୁକୁ ଭଲସେ ଗୋଳେଇକି ଦେଖୁଛି ଛତୁ ସିଝିଲା କି ନାହିଁ। ଛତୁ ପ୍ରାୟ ସିଝି ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। କସୁରୀ ମେଥି ପକାଇ ପାଣି ଦେଇଦେବା। ମୁଁ କସୁରୀ ମେଥି ବି ପକାଇଲି। କସୁରୀ ମେଥି ପକାଇ ଗୋଳେଇ ଦେଉଛି।
କସୁରୀ ମେଥି ବି ପୁରା ଅପସନାଲ୍, ତ ତାକୁ କଷିଲା ବେଳେ ପକେଇ ପାର, ନହେଲେ ଏବେ ବି ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ହେବ।
ତ ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇକି ଛତୁକୁ ଗୋଳେଇ ଦେଉଛି। ଆଉ ଟିକେ ପାଣି ଦେଉଛି କି ଛତୁ ଭଲସେ ସିଝିଯିବ। ଆଉ ଘୋଡ଼େଇ ଦେଉଛି। ଏବେ ଛତୁ ସିଝିଯିବ, ମସଲା ଫସଲା ବି ସବୁ ସିଝିଯିବ ଭଲସେ। ଛତୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ମୁଁ ଏବେ ତାତେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇ ତାକୁ ଗୋଳେଇ ଦେବି।
ଏଇନା ଆମ ପାଳି, ଟେଷ୍ଟ କରିବା ପାଳି।
ଏବେ ଆମର ମସରୁମ୍ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ସର୍ଭ କରିଦେବି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ଟେକ୍ସଚର୍ ବି ବଢ଼ିଆ ଆସିଛି ଆଉ ଗ୍ରେଭି ବି ବହୁତ ବଢ଼ିଆ ହେଇଛି।
ସେଇଟା ଆମେ ଖାଇଲେ ଜଣାପଡ଼ିବ କେମିତି ହେଇଛି। ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତ ଦେଖାଯାଉଛି।
ଆପଣ ୟାକୁ ରୁଟି ଭାତ ସହିତ ଖାଇପାରିବେ। ମେନଲି ରୁଟି ସହିତ ବହୁତ ବଢ଼ିଆ ଲାଗିବ ଏ ଟେଷ୍ଟଟା।
ହଉ, ଆରେ ବଢ଼ିଆ ତ ହେଇଛି, ଦେଖାଯାଉଛି। ହଉ, ମୁଁ ଯାଏ ଆକୁ ଚାଖେ କେମିତି କ'ଣ ହେଇଛି। ତମେ ଟ୍ରାଏ କର ଆଉ।